ପୁଣି ଆରମ୍ଭ ହେଲା ବିଜେପି ସରକାରଙ୍କ ରଙ୍ଗବଦଳା ରାଜନୀତି। ରାଜ୍ୟରେ ନୂଆ ସରକାର ଆସିବା ପରେ ରାଜ୍ୟର ବିକାଶ ଏବଂ ଅର୍ଥନୀତି, ଶିକ୍ଷା ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ହେବ। ବିକାଶର ଏକ ନୂଆ ଦିଗ ରାଜ୍ୟବାସୀ ଦେଖିବେ ବୋଲି ଆଶା କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରର ରଙ୍ଗ ବଦଳା ରାଜନୀତି ଏତେ ବଢ଼ିଗଲାଣି ଯେ ସାଧାରଣ ଜନତା ମଧ୍ୟ ଏବେ ଛିଛାକର କଲେଣି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେବା ପରେ ମୋ ବସ୍ଠୁ ଆରମ୍ଭ କରି ବିଏସ୍କେୱାଇ କାର୍ଡ ପର୍ଯ୍ୟନ୍ତ ରଙ୍ଗ ବଦଳାଇଲେ, ନାମ ବି ପରିବର୍ତ୍ତନ କଲେ। ଏବେ ଶେଷରେ ବିଦ୍ୟାଳୟର ଡ୍ରେସକୋଡ୍ ପରେ ଆଇ କାର୍ଡର ରଙ୍ଗ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଅଲଗା ଅଲଗା ନୁହେଁ, ବରଂ ଗେରୁଆ ରଙ୍ଗର ଆଇ କାର୍ଡ ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଚିଠିରେ ସ୍କୁଲ ପିଲାଙ୍କ ନୂଆ ଗେରୁଆ ଆଇ କାର୍ଡ ସମ୍ପର୍କରେ କୁହାଯାଇଛି। ପୂର୍ବରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ହଳେ ଜୋତା, ହଳେ ମୋଜା ସହ ଗୋଟିଏ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ସରକାର ଏବଂ ତା ସହିତ ନୂଆ ଆଇଡି କାର୍ଡ ମଧ୍ୟ ପ୍ରଦାନ କରାଯିବ। ହେଲେ ସବୁ ଭିତରେ ସରକାରଙ୍କ ଏ ରଙ୍ଗ ପରିବର୍ତ୍ତନ କଥା ସବୁଠି ଚର୍ଚ୍ଚା ସୃଷ୍ଟି କରିଛି। ଏହା ପୂର୍ବରୁ ସରକାରକୁ ଆସିବା ପରେ ସ୍କୁଲ ପିଲାଙ୍କ ୟୁନିଫର୍ମ ବଦଳାଇଥିଲେ ସରକାର। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମେରୁନ୍ ରଙ୍ଗର ପ୍ୟାଣ୍ଟ ସାଙ୍ଗକୁ ବାଦାମୀ ରଙ୍ଗର ସାର୍ଟ କରିଥିଲେ ସରକାର। ତେବେ ପୂର୍ବରୁ ଏହା ରଙ୍ଗ ହଣ୍ଟର ଗ୍ରୀନ୍ ଥିବାବେଳେ ଏହାକୁ ବଦଳାଇ ଦେଇଥିଲେ ମୋହନ ସରକାର। ତା ସହିତ ଲକ୍ଷ୍ମୀ ବସ୍ ଆଉ ଆମ ବସ୍ର ରଙ୍ଗ ପରିବର୍ତ୍ତନ କରିବାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ଆଉ ତାରି ଭିତରେ ଏବେ ପୁଣି ଥରେ ସ୍କୁଲ ପିଲାଙ୍କ ଆଇ କାର୍ଡକୁ ଗେରୁଆ କରିଛନ୍ତି ସରକାର, ଯାହାକୁ ନେଇ ବିରୋଧୀ ଏବେ ସରକାରଙ୍କୁ ଘେରିଲେଣି। ସେପଟେ ସରକାରଙ୍କ ରଙ୍ଗ ବଦଳା ରାଜନୀତିରେ ଅତିଷ୍ଠ ହୋଇ ଖୋଦ୍ ସାଧାରଣ ଜନତା ମଧ୍ୟ ସରକାରଙ୍କଠାରୁ ମୁହଁ ଫେରାଇଲେଣି। Report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।